ଏବେ ବାଇକର୍ସଙ୍କର ହାଇସ୍ପିଡ୍ ବାଇକ୍ ପ୍ରତି ବଢ଼ୁଛି ଡିମାଣ୍ଡ। ଏହାକୁ ଆଖି ଆଗରେ ରଖି ବିଭିନ୍ନ କମ୍ପାନୀ ପକ୍ଷରୁ ଲଞ୍ଚ ହେବାରେ ଲାଗିଛି ହାଇସ୍ପିଡ୍ର ବାଇକ୍। ଖାସ୍ ଏଥିପାଇଁ ରୟାଲ ଏନଫିଲ୍ଡ ବୁଲେଟ୍ ଠାରୁ ଆରମ୍ଭ କରି ସୁଜୁକି ଏବଂ BMW ଭଳି କମ୍ପାନୀ ନିର୍ମାଣ କରୁଛନ୍ତି ହାଇସ୍ପିଡ୍ ବାଇକ୍। ଏବେ ଏଥିରେ ଆଉ ପାଦେ ଆଗକୁ ଯାଇ KTM ପ୍ରସ୍ତୁତ କରିଛି ଏହାର 390 ସିସିର ଇଞ୍ଜିନ୍ ଯୁକ୍ତ ଆଡଭେଞ୍ଚର ବାଇକ୍। ଖୁବ୍ କମ୍ ଦାମରେ ଏହି ବାଇକ୍ଟି ବାଇକର୍ସକୁ ଦେବ ଜବରଦସ୍ତ ଥ୍ରିଲ୍। ବାଇକ୍ଟିର ସବୁଠାରୁ ବଡ଼ ଖାସିୟତ ହେଉଛି ଏହା ପାହାଡ଼ ଉପରେ ମଧ୍ୟ ଚିତା ବାଘ ଭଳି ରନିଂ କରିବ, କାରଣ ବାଇକ୍ଟିରେ ହାଇସ୍ପିଡ୍ ଇଞ୍ଜିନ୍ ସହ ଖଞ୍ଜାଯାଇଛି ଅନେକ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ଫିଚର୍ସ। KTM ପକ୍ଷରୁ ଆଡଭେଞ୍ଚରକୁ ଦୁଇଟି ଭର୍ସନରେ ଲଞ୍ଚ କରାଯାଇଥିବା ବେଳେ ଗୋଟିଏ ସ୍ପେଶାଲ ଏଡିସନର ହୋଇଥିବା ବେଳେ ଅନ୍ୟଟିକୁ ଷ୍ଟାଣ୍ଡାର୍ଡ ଭର୍ସନରେ ଲଞ୍ଚ କରିଛି କମ୍ପାନୀ। ସ୍ୱତନ୍ତ୍ର ଆଡଭେଞ୍ଚର ପାଇଁ ବାଇକ୍ଟି ଅତ୍ୟନ୍ତ ପାୱାରଫୁଲ ସାବ୍ୟସ୍ତ ବୋଲି ଦାବି କରିଛି KTM। ସେହିପରି ପୂର୍ବରୁ ଭାରତୀୟ ବଜାରରେ ନିଜର ହାଲକା ଏବଂ ହାଇସ୍ପିଡ୍ ମଡେଲ ଲଞ୍ଚ କରି ନିଜର ଦକ୍ଷତାର ପ୍ରମାଣ ଦେଇଛି KTM। KTMର ବିଭିନ୍ନ ବାଇକ୍ ପ୍ରତି ବାଇକର୍ସଙ୍କ ରହିଛି ସ୍ୱତନ୍ତ୍ର ଦୁର୍ବଳତା। ଏପରିକି ନୂଆ ଆଡଭେଞ୍ଚର ମଡେଲଟି ହାଇସ୍ପିଡ୍ର ହୋଇଥିବା ବେଳେ ଏହା ଅଫରୋଡିଂ ପାଇଁ ଆରାମଦାୟକ ସାବ୍ୟସ୍ତ ହେବ ବୋଲି ଜଣାପଡ଼ିଛି। ସେହିପରି KTMରେ ଖଞ୍ଜାଯାଇଛି ଅନେକ ସ୍ପେଶାଲ ଫିଚର୍ସ। ଏଥିରେ ଟ୍ରାକ୍ସନ୍ କଣ୍ଟ୍ରୋଲ ସିଷ୍ଟମ ସହ ରହିଛି କ୍ୱିକ୍ ସିଫ୍ଟର, କର୍ଣ୍ଣରିଂ ଏବଂ ABS system. ଏହା ସହ ନୂଆ ଆଡଭେଞ୍ଚର ବାଇକ୍ଟିରେ ଇଲେକ୍ଟ୍ରିକ୍ସ ସିଷ୍ଟମ ସହ ATFT panel ବି ଖଞ୍ଜିଛି କମ୍ପାନୀ। ବାଇକ୍ଟିର ସାମ୍ନା ପଟରେ ଖଞ୍ଜାଯାଇଛି LED display. ହେଲେ ଅନ୍ୟାନ୍ୟ ହାର୍ଡୱେରରେ କୌଣସି ପରିବର୍ତ୍ତନ କରିନି କମ୍ପାନୀ। ନୂଆ ଆଡଭେଞ୍ଚର KTM 390ରେ ଖଞ୍ଜାଯାଇଛି 373.2 ସିସିର ସିଙ୍ଗିଲ୍ ସିଲିଣ୍ଡର ଯୁକ୍ତ ଲିକ୍ୱିଡ କୁଲ୍ ଟେକ୍ନୋଲୋଜି। ଏହା ସହ ଫୁଏଲ୍ ଇଞ୍ଜେକ୍ଟେଡ୍ DOHC ଇଞ୍ଜିନ୍ଟି 43 ହର୍ସ ପାୱାର 37 NMର ଆଉଟପୁଟ୍ ଜେନେରେଟର କରିପାରିବ। ସେହିପରି ଆଡଭେଞ୍ଚର 390ରେ ରହିଛି 6 ସ୍ପିଡ୍ର ମାନୁଆଲ ଗିୟର ବକ୍ସ ସହ ଆସିଷ୍ଟ ଓ ସ୍ଲିପର କ୍ଲଚ୍ ସିଷ୍ଟମ। ଏହା ସହ ସେଫ୍ଟି ଦୃଷ୍ଟିରୁ ବାଇକ୍ଟିରେ ଖଞ୍ଜାଯାଇଛି ଡୁଆଲ ଚ୍ୟାନେଲର ABS system. ସେହିପରି USD front ଫୋର୍କସ ଓ ରିୟରରେ ମନୋସକ୍ସ ଆର୍ଭଚର ସିଷ୍ଟମ ବି ଖଞ୍ଜାଯାଇଛି। 2023 ମଡେଲର ନୂଆ ଆଡଭେଞ୍ଚର ଏକ୍ସର ଏକ୍ସ ଶୋରୁମ୍ ମୂଲ୍ୟ 2,80,000 ଟଙ୍କା ଥିବାବେଳେ ଏହାର ଷ୍ଟାଣ୍ଡାର୍ଡ ସେଗମେଣ୍ଟର ଦାମ 58,000 ଟଙ୍କା କମ୍ ରହିଛି। KTM adventure 390 ସେଗମେଣ୍ଟଟି ରୟାଲ ଏନଫିଲ୍ଡ ହିମାଲୟନ, ସୁଜୁକି ଭି ଷ୍ଟ୍ରମର XX ସହ BMW G310 GS bike ବି ଜବରଦସ୍ତ ଟକ୍କର ଦେବ ବୋଲି ଦାବି କରିଛି KTM। Bureau report, ନିରପେକ୍ଷ।